ଆଜି ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଆସି ପହଞ୍ଚିଛି। ଆଜି ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ ଯେଉଁ ଶିଳ୍ପାୟନ ପାଇଁ ଆମେ ବିଭିନ୍ନ ସ୍ଥାନରେ ରୋଡ଼ ଶୋ କରୁଥିଲୁ ଏବଂ ଭୁବନେଶ୍ୱରରେ କନକ୍ଲେଭ୍ କରିଛୁ, ତାର ସୁଫଳ ଆଜି ମିଳିବା ପାଇଁ ଲାଗିଛି। ଗତ ଜାନୁଆରୀ ମାସ 28, 29 ତାରିଖରେ ମାନନୀୟ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର କରକମଳରେ ଲଞ୍ଚିଂ ହେଇଥିବା ଯେଉଁ ଉତ୍କର୍ଷ ଓଡ଼ିଶା, ସେଇ ପରିପ୍ରେକ୍ଷୀରେ 13 ଲକ୍ଷ କୋଟି ଟଙ୍କାର ଯେଉଁ MOU sign ହେଇଥିଲା, 13 ଲକ୍ଷ ଜବ୍ ମିଳିବା ପାଇଁ ସୁନିଶ୍ଚିତ ହେଇଥିଲା, ତାହାର ଗ୍ରାଉଣ୍ଡ ବ୍ରେକିଂ କରିବାର ଯେଉଁ ବହୁତ ବଡ଼ ଗୋଟିଏ ପ୍ରଶ୍ନବାଚୀ ବିରୋଧୀ ଦଳ ତରଫରୁ କୁହାଯାଉଥିଲା, ଯଦି ଆଜି ଆମେ ଦେଖିବା, ଆଜି ହେଉଛି ତାହାର ଚତୁର୍ଥ ଗ୍ରାଉଣ୍ଡ ବ୍ରେକିଂ। ଏ ଚତୁର୍ଥ ଗ୍ରାଉଣ୍ଡ ବ୍ରେକିଂରେ ଆଜି ଆମେ 27ଟି ବିଭିନ୍ନ ନିବେଶକାରୀ ଶିଳ୍ପ ଉଦ୍ୟୋଗୀମାନେ ଏଠି ଆସିଛନ୍ତି ଏବଂ 25,000 କୋଟି ଟଙ୍କାର ଆଜି ଚତୁର୍ଥ ଗ୍ରାଉଣ୍ଡ ବ୍ରେକିଂ ହେଇଛି ଏବଂ ସେଥିରେ ମଧ୍ୟ ପାଖାପାଖି 52,000 ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାର ସୁଯୋଗ ମଧ୍ୟ ସୁନିଶ୍ଚିତ ହେଇଛି। ଏଣୁ ନିଶ୍ଚିତ ଭାବରେ ଆଜି 12ଟି ଜିଲ୍ଲାରେ ଏ ପ୍ରକଳ୍ପ ହେବ ଏବଂ ପୂର୍ବରୁ ଯେଉଁ ଗ୍ରାଉଣ୍ଡ ବ୍ରେକିଂ ହେଇଥିଲା ବିଭିନ୍ନ ଜିଲ୍ଲାରେ, ଯଦି ୟାକୁ ଆମେ ଯୋଡ଼ିବା, ତାହେଲେ ପାଖାପାଖି 30ଟି ଜିଲ୍ଲାରୁ 27ଟି ଜିଲ୍ଲାରେ ଯେଉଁ ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବାର ଯେଉଁ ଅଭିପ୍ରାୟ ଆମେ ରଖିଥିଲୁ, ତାହା ମଧ୍ୟ ସଫଳ ହେବା ପାଇଁ ଯାଉଛୁ। 27ଟି ଜିଲ୍ଲାରେ ଆମର ଗ୍ରାଉଣ୍ଡ ବ୍ରେକିଂ ଆଜିକୁ ମିଶାଇ ସମ୍ପନ୍ନ ହେଇଛି ଏବଂ ସେଥିରେ ସମୁଦାୟ 84ଟି କମ୍ପାନୀ ଏଥିରେ ଭିତ୍ତିପ୍ରସ୍ତର ସ୍ଥାପନା କରିସାରିଛନ୍ତି ଆଜିକୁ ମିଶାଇଲା ପରେ ଏବଂ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାରେ ଶିଳ୍ପାୟନ ପାଇଁ ହେଇଛି। ଏହା ଆମ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ ସୌଭାଗ୍ୟର କଥା। ଏଥିରେ ଆଉ ଗୋଟିଏ କଥା ମୁଁ ଯୋଡ଼ିବା ପାଇଁ ଚାହୁଁଛି ଯେ ଯେହେତୁ ଓଡ଼ିଶାରେ ଖଣିଜ ଅଛି, ପାଣି ଅଛି, ଭିତ୍ତିଭୂମି ଅଛି, ଅର୍ଥାତ୍ ରାସ୍ତା ଅଛି, ଜାତୀୟ ରାଜପଥ ଅଛି, NH ଅଛି, ପୋର୍ଟ ଅଛି, ଆମର ଦକ୍ଷ ମ୍ୟାନ୍ ପାୱାର ଅଛି, ଏ ସମସ୍ତ ଯେତେବେଳେ ଆସିଛି, ସେତେବେଳେ ଏମ୍ପ୍ଲୟି କଥା ବି ଆସୁଥିଲା ଯେ ଓଡ଼ିଶାର ଯୁବକ ଯୁବତୀମାନେ ପ୍ରକୃତରେ ନିଯୁକ୍ତି ପାଇପାରିବେ କି ନାହିଁ। ତାହା ମଧ୍ୟ ଆଜି ଆମେ ତାକୁ ସୁନିଶ୍ଚିତ କରିଛୁ। ଯେଭଳି ଭାବରେ ସରକାରୀ ସ୍ତରରେ ଆମେ 30,000 ଯୁବକ ଯୁବତୀଙ୍କୁ ଆମେ ନିଯୁକ୍ତି ଦେବା ପାଇଁ ଯାଉଛୁ, 28,300ରୁ ଅଧିକ ଆମେ ଦେଇସାରିଛୁ ଏବଂ ଆଜି ମଧ୍ୟ ଗୋଟେ ନିଯୁକ୍ତି ମେଳା ଅଛି। ସେ ନିଯୁକ୍ତି ମେଳା ସମ୍ପନ୍ନ ହେଲା ପରେ 30,000ରୁ ଇଏ ଅଧିକ ହେବ। ସେଇଭଳି ଭାବରେ ଇଏ ପ୍ରାଇଭେଟ୍ ସେକ୍ଟରରେ, ଶିଳ୍ପାୟନ କ୍ଷେତ୍ରରେ ମଧ୍ୟ 77,000ରୁ ଅଧିକ ଯୁବକ ଯୁବତୀମାନଙ୍କୁ ଆମେ ନିଯୁକ୍ତି ମଧ୍ୟ ଦେଇସାରିଛୁ ଆଜିକୁ ମିଶାଇଲା ପରେ ଏବଂ ସେଥିରେ 52,000ରୁ ଅଧିକ ଯୁବକ ଯୁବତୀ, ଓଡ଼ିଆ ପିଲା, ଯେଉଁମାନେ ଓଡ଼ିଶାରେ ବା ଓଡ଼ିଶା ବାହାରେ ବି ଯେଉଁମାନେ ପାଠ ପଢ଼ିଥିଲେ, ସାଧାରଣ ପିଲା, ଟେକ୍ନିକାଲ ପିଲା, ସମସ୍ତଙ୍କୁ ନିଯୁକ୍ତି ଦେବାରେ ଆଜି ଆମ ସରକାର ସକ୍ଷମ ହୋଇଛନ୍ତି ଶିଳ୍ପ ନିବେଶକାରୀମାନଙ୍କର ଦ୍ୱାରା। ଏଣୁ ଓଡ଼ିଶାରେ ଯେଉଁ ଓଡ଼ିଶାକୁ ଆଗକୁ ନେବା, ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ପରିକଳ୍ପନା, ଯେଉଁ ସଂକଳ୍ପ ନେଇକରି ଆମ ସରକାର ବିଗତ 15 ମାସ ଭିତରେ ନିରବିଚ୍ଛିନ୍ନ ଭାବରେ ଉଦ୍ୟମ ଜାରି ରଖିଛନ୍ତି, ତାର ପ୍ରକୃତ ନମୁନା ଆଜି ଆମ ସାମ୍ନାରେ ଆମେ ଉପସ୍ଥାପନା କରିଛୁ ଏବଂ ସଫଳ ବି ହେଇଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୋଦିଜୀ ଯେଉଁ ଦିଗ୍ଦର୍ଶନ ଦେଉଥିଲେ ଏବଂ ଡବଲ ଇଞ୍ଜିନ୍ର ସରକାର ଆମେ କହୁଥିଲୁ, ତାହା ବାସ୍ତବରେ ଆଜି ସତ ହେବା ପାଇଁ ଯାଉଛି ଏବଂ ମୋଦିଜୀ ନିଜେ ଗୋଟିଏ ବର୍ଷ ଭିତରେ ଛଅ ଥର ଓଡ଼ିଶାକୁ ଆସିଥିଲେ ଏବଂ ଅନେକ ପ୍ରକଳ୍ପ ଆଜି ଆରମ୍ଭ ହୋଇପାରିଛି ତାଙ୍କର ଆଶୀର୍ବାଦ କାରଣରୁ, ତାଙ୍କ ସହଯୋଗ କାରଣରୁ। ଏବଂ ଆଗାମୀ ଦିନରେ ମଧ୍ୟ ସପ୍ତମ ଥର ପାଇଁ ମୋଦିଜୀ ଓଡ଼ିଶାକୁ ଆସୁଛନ୍ତି ଆସନ୍ତା 27 ତାରିଖରେ। ଏବଂ ସେଥିପାଇଁ ମୋଦି ଯେଉଁ ନିଜେ ଗ୍ୟାରେଣ୍ଟି ଦେଇଥିଲେ ଶିଳ୍ପପତିମାନଙ୍କୁ, ପୁଞ୍ଜିନିବେଶକାରୀଙ୍କୁ, ଯେ ମୁଁ ନିଜେ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଓଡ଼ିଶାରେ ଇନଭେଷ୍ଟ କରନ୍ତୁ, ତାହା ଆଜି ସତ ହୋଇଛି। ଧନ୍ୟବାଦ।